2020 ଭଳି 2021 ମଧ୍ୟ ଥିଲା ଏକ ଭୟଙ୍କର ବର୍ଷ। ମହାମାରୀ କରୋନା କାହାଠାରୁ ଆତ୍ମୀୟଙ୍କୁ ଛଡ଼ାଇ ନେଇଛି ତ କାହାକୁ ରାସ୍ତା କଡ଼କୁ ନେଇ ଆସିଛି। କିନ୍ତୁ ଅରାଜକତା ଏବଂ ଯନ୍ତ୍ରଣା ମଧ୍ୟରେ ଆମେ ଆପଣଙ୍କୁ କ୍ରାଇମ୍ ହେଉ ବା ଏଣ୍ଟରଟେନମେଣ୍ଟ ବା ପଲିଟିକାଲ ଟିକନିକ୍ ଖବର ଦେଖାଇବାକୁ ଚେଷ୍ଟା କରିଛୁ। କିନ୍ତୁ ଏହା ବ୍ୟତୀତ ଏଭଳି କିଛି ଘଟଣା ଘଟିଛି ଯାହା ଖୁବ୍ ବିଚିତ୍ର ଥିଲା। ତେବେ 2021 ସରି ସରି ଯାଉଥିବା ବେଳେ ଚାଲନ୍ତୁ 2021 ଟପ୍ 5 ଭାଇରାଲ ଷ୍ଟୋରି ଉପରେ ନଜର ପକାଇବା, ଯାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚଳିତ ବର୍ଷ ଖୁବ୍ ଟ୍ରେଣ୍ଡ କରିଛି। ଟ୍ରମ୍ପଙ୍କୁ ଅଫିସିଆଲି ଟ୍ୱିଟର ବ୍ୟାନ୍ କରିବା ଘଟଣା। ଜାନୁଆରୀ ମାସରେ ସୋସିଆଲ ମିଡିଆ ଜାୟାଣ୍ଟ ଟ୍ୱିଟର ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେଲା। ଏହାର ଏକମାତ୍ର କାରଣ ଥିଲା ଟ୍ରମ୍ପ ଯେପରି ତାଙ୍କ ଫଲୋଅର୍ସଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ। ତେବେ ଜାନୁଆରୀ 6ରେ ଟ୍ରମ୍ପଙ୍କ ପାଇଁ ହୋଇଥିବା ଦଙ୍ଗା ଆମେରିକା ଗଣତାନ୍ତ୍ରିକ ଇତିହାସରେ ଏକ ଦାଗ ସୃଷ୍ଟି କରିଥିଲା। ଆଉ ଶେଷରେ ଟ୍ୱିଟରରୁ ବ୍ୟାନ୍ ହୋଇଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଫଗାନର ଟି ସାର୍ଟ କମ୍ପାନୀ। ସବୁଠାରୁ ଅଜବ ଭାଇରାଲ ଖବର ଥିଲା ଟି ସାର୍ଟ କମ୍ପାନୀର କାରନାମା। ଆଫଗାନିସ୍ତାନ ଏୟାରପୋର୍ଟରେ ଦୁଇ ଜଣ ଜୀବନ ବଞ୍ଚାଇବା ପାଇଁ ଫ୍ଲାଇଟ୍ରେ ଚଢ଼ିଯିବା ଏବଂ ସେଥିରୁ ଖସି ପଡ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ସେହି ସମୟର ଦୃଶ୍ୟକୁ ଟି ସାର୍ଟରେ ଆଙ୍କି ଯଥେଷ୍ଟ ଟଙ୍କା ରୋଜଗାର କରିଥିଲା ଏକ ଗାର୍ମେଣ୍ଟ କମ୍ପାନୀ। ଏଥିରେ ଲେଖାଥିଲା "Kabul Skydiving Club is 2021"। କିନ୍ତୁ ଏହି କମ୍ପାନୀକୁ ଏଥିପାଇଁ ଖୁବ୍ ନିନ୍ଦା ଶୁଣିବାକୁ ପଡ଼ିଥିଲା। କିନ୍ତୁ ଶେଷରେ ଏହା ମଧ୍ୟ ଦେଖିବାକୁ ମିଳିଥିଲା କମ୍ପାନୀର ଆଉ ଏକ ରୂପ, ଯେଉଁଥିରେ କମ୍ପାନୀ ନେଇଥିଲା ୟୁଟର୍ନ। ପରେ ଏକ ଟି ସାର୍ଟ ବାହାର କରି ସେଥିରେ ଲେଖିଥିଲା "ପ୍ରେ ଫର୍ ଆଫଗାନିସ୍ତାନ"। ସୁଏଜ କେନାଲରେ ଟ୍ରାଫିକ୍ ଜାମ୍। ମାର୍ଚ୍ଚ ମାସ 2021, ଏକ ଜାୟାଣ୍ଟ କାର୍ଗୋ ଭେସଲ ଏଭର ଗିଭେନ୍ ଇଜିପ୍ଟରେ ପ୍ରସିଦ୍ଧ ସୁଏଜ କେନାଲକୁ ବ୍ଲକ୍ କରିବା ପରେ ଜଳ ମଧ୍ୟରେ ଟ୍ରାଫିକ୍ ଜାମ୍ ଘଟଣା ଏକ ଟ୍ରେଣ୍ଡିଂ ଖବର ପାଲଟିଥିଲା। ଆଉ ଏହି ଖବର ଉପରେ ଥିଲା ପୁରା ବିଶ୍ୱର ନଜର। ଏହି ଖବର ପରେ ପରେ ଅନେକ କଥା ଶୁଣିବାକୁ ମିଳିଥିଲା। ଏହାକୁ ନେଇ ଭୂତପ୍ରେତର କାହାଣୀ ଆସିଲା। କେହି କେହି କହିବାକୁ ଲାଗିଲେ ଏହା ଥିଲା ମମିର ଅଭିଶାପ। ଶେଷରେ ଦୀର୍ଘ ସମୟ ଧରି ଚର୍ଚ୍ଚାରେ ରହିଲା 400 ମିଟର ଲମ୍ବ ବିଶିଷ୍ଟ ଏଭର ଗିଭେନ୍। କୋଭିଡ-19 ପାଇଁ ନର୍ସଙ୍କ ସାଲାଇନ୍ ପ୍ରଚାର। କରୋନାର କରାଳ ରୂପ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିଥିବା ସମୟରେ ଗୋଟିଏ ପଟେ କୋଭିଡ-19 ଭ୍ୟାକ୍ସିନ୍ ନେବାକୁ ଜର୍ମାନ ଅଥରିଟି ଲୋକଙ୍କୁ ଅନୁରୋଧ କରୁଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଥିଲା ଜଣେ ନର୍ସଙ୍କ ଅଜବ କାରନାମା। ଜଣେ ନର୍ସ ଭ୍ୟାକ୍ସିନ୍ ସେଣ୍ଟରରେ ଭ୍ୟାକ୍ସିନ୍ ପରିବର୍ତ୍ତେ ପ୍ରାୟ 8500 ଲୋକଙ୍କୁ ସାଲାଇନ୍ ନେବାକୁ କହିଥିଲେ। ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସେହି ନର୍ସ ଭ୍ୟାକ୍ସିନ୍କୁ ବିରୋଧ କରୁଥିଲେ। ବହୁଚର୍ଚ୍ଚିତ ସୁମିତ ଡିମ୍ପଲ ଖବର। ପ୍ରାୟ ଏକ ମାସ ହେବ ଓଡ଼ିଶାର ବ୍ରହ୍ମପୁରର ବ୍ରହ୍ମାନଗରର ବହୁଚର୍ଚ୍ଚିତ ଖବର ସୁମିତ ଏବଂ ଡିମ୍ପଲଙ୍କ ବିବାହ ବିଚ୍ଛେଦର କାହାଣୀ। ଏ ଖବର ବିଷୟରେ କାହାକୁ ମଧ୍ୟ ଅଛପା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଓଡ଼ିଶାରେ ନୁହେଁ ବରଂ ଓଡ଼ିଶା ବାହାରେ ଏବଂ ବିଶେଷ କରି ବିଦେଶରେ ମଧ୍ୟ ଏହି ଖବର ଛାଇଗଲାଣି। ଆନ୍ତର୍ଜାତୀୟ ଖବର ପାଲଟି ଯାଇଥିବା ଡାକ୍ତର ସୁମିତ ଓ ଡିମ୍ପଲଙ୍କ କାହାଣୀ କୌଣସି ଭାଇରାଲ ଖବରଠାରୁ କମ୍ ନୁହେଁ। Bureau report, Nandighosh digital.